ଯେ ମାଛ ଦେଖନ୍ତୁ, ଛୋଟ ଛୋଟ ମାଛ ହେଇଛନ୍ତି, ମରିକି ଭାସୁଛନ୍ତି। ମଉସା ନିଜେ ଆଣିକିରି କାଢ଼ିଲେ ତ।
ଆମେ ଧର ପ୍ରଥମ ଗୋଟେ ଚାଷ କଲୁ, ବଢ଼େଇ ଦେଲୁ ଘରଟା, ଆମେ ଜାଣିପାରିଲୁ ନା, ଘର ବଢ଼େଇ ଦେଲୁ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କୃଷି ଟେକ୍କୁ। ଧନ୍ୟବାଦ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅନୁକୂଳ ଚନ୍ଦ୍ର ବେହେରା, ଓଡ଼ିଶା କୃଷି ଟେକ୍ର ଏକ ନୂଆ ଦମଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛନ୍ତି ଏକ ଡେଡ୍ ବ୍ରଏଲର ଫାର୍ମରେ, ଯିଏକି ଏବେ ଆଗରୁ ଚାଲୁଥିଲା, ଏବେ ବନ୍ଦ ଅଛି। ତ ଆମେ ଆଜି ଦେଖି ବୁଲିବା, ଦେଖିବା ଏବଂ ପଚାରି ବୁଝିବା କ'ଣ ପାଇଁ ଏ ବ୍ରଏଲର ଫାର୍ମଟି ବନ୍ଦ ହେଇଗଲା, ତାର କାରଣ କ'ଣ, ତାର ସମସ୍ୟା କ'ଣ ଥିଲା, ଆଗରୁ ଭଲ ଚାଲିଥିଲା, ଏବେ କ'ଣ ପାଇଁ ବନ୍ଦ ଅଛି। ଚାଲନ୍ତୁ ଆମେ ବୁଲି ଦେଖିବା। ଦେଖନ୍ତୁ, ଇଏ ପାଖାପାଖି ଗୋଟେ ବର୍ଷ କିମ୍ବା 2 ବର୍ଷ ହେଇ ଚାଲିଥିଲା, ଭଲରେ ଚାଲିଥିଲା। ତାଙ୍କର ବେପାର ବି ପ୍ରଥମେ କମ୍ପାନୀ ସହିତ ନେଗୋସିଏସନ୍ କରିକିରି ଏମାନେ ଚଲେଇଥିଲେ। ତାପରେ ପୁଣି କ'ଣ ହେଲା ନା, ଏମାନେ କମ୍ପାନୀ ସହିତ ନେଗୋସିଏସନ୍ ହଟେଇକିରି ନିଜେ ବେପାର କରିବା ଆରମ୍ଭ କରିଦେଲେ ଏବଂ ନିଜେ ଏଇଠୁ ଯେଉଁ ଆମର କଷ୍ଟମର, ତାଙ୍କର ଯେଉଁ କଷ୍ଟମର ଥିଲେ, କୁକୁଡ଼ାଙ୍କୁ ଏଇଠୁ ସେ ନିଜେ ଆସି କିଣି ନେଉଥିଲେ। ତ କ'ଣ ହେଲା ଯେ ଏମିତି ହଠାତ୍ କ'ଣ ହେଲା ଯେ ଏମିତି ବନ୍ଦ ହେଇଗଲା? ତ ବନ୍ଦ ହେବାର ଆଙ୍କର କାରଣ, ମୁଁ ଯାହା ତାଙ୍କୁ ସେ ଚାଷୀ ଭାଇଙ୍କୁ ପଚାରି ବୁଝୁଥିଲି ଯେ ବନ୍ଦ ହେବାର କାରଣ କି, ପ୍ରଥମ କାରଣ ତାଙ୍କର ଥିଲା ଯେ ଷ୍ଟାଫ୍ର ଅଭାବ। ମାନେ ଜଣେ କୁଶଳୀ ଷ୍ଟାଫ୍, ଜଣାଶୁଣା ଷ୍ଟାଫ୍, ଯେ ଚାଷ ବିଷୟରେ ଜାଣିଛି, ସେଭଳି ଷ୍ଟାଫ୍ ତାଙ୍କୁ ଏକରେ ମିଳିଲେନି। ଦୁଇରେ ତାଙ୍କର ଯେଉଁ ଆମର ଫିଡ଼୍ ମ୍ୟାନେଜମେଣ୍ଟ କ'ଣ ହେଲା ନା, ସେମାନଙ୍କର ଖର୍ଚ୍ଚ ଅଧିକା ପଳେଇଗଲା। ତାଙ୍କର ଯେତିକି ବ୍ୟବସାୟ କରୁଥିଲେ, ଯେତିକି ବିକ୍ରି କରୁଥିଲେ, ତା ହିସାବରେ ସେମାନଙ୍କର ଖର୍ଚ୍ଚ ଅଧିକା ବଢ଼ିଗଲା। ତ ବାଧ୍ୟ ହୋଇକରି ସେମାନେ ଆଉ ଫାର୍ମକୁ ମେଣ୍ଟେନ୍ କରିପାରିଲେନି, ବାଧ୍ୟ ହୋଇକି ଫାର୍ମକୁ ବନ୍ଦ କରିବାକୁ ପଡ଼ିଲା। ଦେଖନ୍ତୁ, କେବଳ ସଚେତନତା ତାଙ୍କ ଭିତରେ ଆଣିବାର ଥିଲା କି ଫାର୍ମ ସମସ୍ତେ ଯେ ଏ ଲାଇନ୍ରେ ସମସ୍ତେ ସକ୍ସେସ୍ ହେବେ ସେମିତି ନାହିଁ। ତ ସିଷ୍ଟମେଟିକ୍ରେ କରିପାରିଲେ ହେଇପାରିବ। ଆପଣ କୌଣସି ବ୍ରଏଲର ଫାର୍ମ ହୁଅନ୍ତୁ କିମ୍ବା ଆପଣ FFG ରଖନ୍ତୁ, ବନରାଜ ରଖନ୍ତୁ, ଯଦି କୁକୁଡ଼ା ଚାଷ ଆପଣ କରିବାକୁ ଚାହୁଁଛନ୍ତି ଏବଂ ଲାଭ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ସର୍ଭେ କରନ୍ତୁ। ଇଏ ଆମର ଯେଉଁ ଫାର୍ମ ଯେ କୃଷକ ଭାଇ ଅଛନ୍ତି, ପ୍ରଥମେ ସେ ଦେଖନ୍ତୁ, ଆପଣ ଦେଖୁଥିବେ ମାଛ ଚାଷ କରୁଥିଲେ। ମାଛ ଚାଷ କରୁଥିଲେ, ତାହା ସହିତ ଆରମ୍ଭ କରିଥିଲେ କ'ଣ ଆମର ବ୍ରଏଲର ଫାର୍ମ। ସେ ପ୍ରଥମେ ଭୁଲ କ'ଣ କଲେ? ବହୁତ ଟଙ୍କା ଖର୍ଚ୍ଚ କରି ବଡ଼ ଷ୍ଟ୍ରକ୍ଚର ବନେଇଦେଲେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଫାର୍ମ ହେଉ, ଆପଣଙ୍କର ପୋଲଟ୍ରି ଫାର୍ମ ହେଉ କିମ୍ବା ଗୋଟ୍ରି ଫାର୍ମ ହେଉ, ଆପଣ ଯଦି ଷ୍ଟ୍ରକ୍ଚରରେ ଅଧିକା ପଇସା ଖର୍ଚ୍ଚ କରିଦେବେ ତ ଆପଣ ବିଜନେସ୍କୁ ମେଣ୍ଟେନ୍ କରିପାରିବେନି। କାହିଁକି ଆପଣ ଜାଣିଛନ୍ତି, ଷ୍ଟ୍ରକ୍ଚର ଗୋଟେ ଡେଡ଼୍ ଇନଭେଷ୍ଟମେଣ୍ଟ। ଡେଡ଼୍ ଇନଭେଷ୍ଟମେଣ୍ଟରେ ଆପଣ ସେଥିରୁ ରୋଜଗାର କରିପାରିବେନି। ଷ୍ଟ୍ରକ୍ଚର ପଇସା ଆପଣଙ୍କର ବ୍ଲକ୍ ହେଇଗଲା। ତ ସବୁବେଳେ ମୁଁ ଚାଷୀ ଭାଇମାନଙ୍କୁ କହି ଆସିଛି ଯେ ଯଦି ଆପଣ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, କମ୍ ପୁଞ୍ଜି ନିବେଶ କରିକିରି ଆପଣ ଷ୍ଟାର୍ଟ କରନ୍ତୁ ବିଜନେସ୍କୁ, କମ୍ ପଇସା ଖର୍ଚ୍ଚ କରନ୍ତୁ ଏବଂ ଆପଣ ଛେଳି ହୁଅନ୍ତୁ କି କୁକୁଡ଼ା ହୁଅନ୍ତୁ, ଆପଣ ଚେଷ୍ଟା କରନ୍ତୁ ଯେ ସେଥିରେ ଭଲ ପଇସା ଇନଭେଷ୍ଟ କରିବା ପାଇଁ। ଆପଣ ଭଲ ଷ୍ଟ୍ରକ୍ଚର ଖର୍ଚ୍ଚ, ଷ୍ଟ୍ରକ୍ଚରରେ ଭଲ ପଇସା ଖର୍ଚ୍ଚ କରିଦେବେ, ଆପଣଙ୍କ ଅଲଗା ଷ୍ଟାଫରେ ପଇସା ଅଧିକା ଖର୍ଚ୍ଚ କରିଦେବେ, ତ ଆପଣ କ'ଣ କରିବେ? ଲାଷ୍ଟକୁ ହେବ ଯେ ଆପଣଙ୍କର ଦାନା ଦେବା ପାଇଁ ପଇସା ନଥିବ କିମ୍ବା ଆପଣଙ୍କ ଷ୍ଟାଫ୍ ଯେଉଁ ରଖିବେ ତାଙ୍କୁ ସାଲେରୀ ଦେବା ପାଇଁ ପଇସା ନଥିବ, ଯାହାଫଳରେ ଆପଣ ହାରାସ ହେଇଯିବେ, ଆପଣଙ୍କ ବ୍ୟବସାୟକୁ କିମ୍ବା ଆପଣଙ୍କ ଫାର୍ମକୁ ବନ୍ଦ କରିବାକୁ ଆସି ପହଞ୍ଚିଗଲେଣି ଏବେ। ତ ତାଙ୍କ ସହିତ ଆମେ ଲାଇଭ୍ କଥାବାର୍ତ୍ତା ହେବା, ତାଙ୍କର ଯେଉଁ ମାଛ ଚାଷ ସହିତ ଯେଉଁ କୁକୁଡ଼ା ଚାଷ କରୁଛନ୍ତି ତା ବିଷୟରେ ଆମେ ଜାଣିବା। ତ କାହିଁକି ତାଙ୍କର ଏବେ ହେଇ ଆପଣ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି, ମାଛ ମରିଯାଉଛନ୍ତି। ତ କ'ଣ ଅସୁବିଧା ଅଛି ମାଛ ଚାଷରେ, କ'ଣ ପାଇଁ ଏ ଚାଷ ଯେଉଁ ମାଛ ମରିଯାଉଛନ୍ତି, ଛୋଟ ଛୋଟ ସାଇଜ୍ର ମରିଯାଉଛନ୍ତି? ତ ଆମେ ସିଧାସଳଖ ଚାଷୀଙ୍କ କତିରୁ ପଚାରି ବୁଝି ନେବା ଯେ କ'ଣ ପାଇଁ ଇଏ ମାଛ ମରୁଛନ୍ତି। ତ ମୋ ସାଙ୍ଗେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୌଦାଗର ବିଶ୍ୱାଳ, ସା ପୋଷ୍ଟ ହେଉଛି ବନ୍ଧପାଟଣା, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ବଜାଜରାଜନଗର ବ୍ଲକ। ଆମେ ଧର ପ୍ରଥମ ଗୋଟେ ଚାଷ କଲୁ, ବଢ଼େଇ ଦେଲୁ ଘରଟା, ଆମେ ଜାଣିପାରିଲୁ ନା, ଘର ବଢ଼େଇ ଦେଲୁ 35 ଫୁଟ, 120 ଫୁଟରେ 35 ଫୁଟ ଘର।
ତ ଆପଣ ଏଇଠି ମୋ ସାଙ୍ଗେ ଅଟକାଇବାକୁ ଚାହିଁବି। ମୁଁ ଯେମିତି ପ୍ରଥମରେ ଆମର କହୁଥିଲି ଯେ ଆପଣ ଯଦି ଷ୍ଟାର୍ଟଅପ୍ କରୁଛନ୍ତି ବା ଷ୍ଟାର୍ଟିଂ କରୁଛନ୍ତି, ଷ୍ଟ୍ରକ୍ଚର ଆପଣ ଯେଉଁ ଗୁହାଳ ବା ସେଡ଼୍ ହେଉଛି କୁକୁଡ଼ାମାନଙ୍କ ପାଇଁ, ଆମେ ସେଥିରେ ଅଧିକା ଇନଭେଷ୍ଟ ନ କରି, ଯେମିତି ଇଏ ମଉସାଙ୍କର 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତ ଆମେ ସେତିକି ଖର୍ଚ୍ଚ କରିବା ନାହିଁ। କାହିଁ ଯଦି ଆମେ ଖର୍ଚ୍ଚ କରିଦେବା ଅଧିକା, ତ ଆମେ ଫାର୍ମକୁ ଆଗକୁ ମେଣ୍ଟେନ୍ କରିପାରିବା ନାହିଁ। ମଉସା ପ୍ରଥମେ ସେଇ ଭୁଲ କଲେ, ଯେହେତୁ ସେଇ ଖର୍ଚ୍ଚ ଯୋଗୁଁ ତାଙ୍କର ଏବେ ଲସ୍ରେ ଚାଲିଛି, ଫାର୍ମଟି ବି ବନ୍ଦ ହେଇଗଲାଣି। ତ ଏବେ ମାଛ ବିଷୟରେ, ମାଛ ଯେଉଁ ଆପଣ ଏଇ ସକାଳୁ ଆସି ଦେଖିଲେ ଯେ ମାଛ ମରିକି ପଡ଼ିଛନ୍ତି, ମୁଁ ଦର୍ଶକଙ୍କୁ କହିବାକୁ ଚାହେଁ ଯେ ମାଛ ଦେଖନ୍ତୁ, ଛୋଟ ଛୋଟ ମାଛ ହେଇଛନ୍ତି, ମରିକି ଭାସୁଛନ୍ତି। ମଉସା ନିଜେ ଆଣିକିରି କାଢ଼ିଲେ। ତ ପାଖାପାଖି ମଉସା, ଇଏ ମାଛର ଓଜନ କେତେ ହେବ?
ହାରାହାରି 300ରୁ 250 ଭିତରେ ହେବ।
ଆଚ୍ଛା, ତ ଆପଣ ଏଠି ଯେଉଁ ଫାର୍ମ କରୁଛନ୍ତି କିମ୍ବା ମାଛ ଚାଷ କରୁଛନ୍ତି, ସରକାରୀ ଆମର ଯେଉଁ ଭେଟେନାରୀ କିମ୍ବା ମତ୍ସ୍ୟ ବିଭାଗରୁ ଯେଉଁ କୌଣସି ଡକ୍ଟର ଏଠିକି ଆସନ୍ତି କି ଭିଜିଟ୍ କରିବା ପାଇଁ, କି ବିଭାଗୀୟ ଅଫିସର ଆସନ୍ତି କି ଏଠି ଭିଜିଟ୍ କରିବା ପାଇଁ?
କେହି ନାହାନ୍ତି। ମୁଁ ଏଠି ମୁଁ କାଲି ମାଛ ଆଉ ପାଣି ନେଇ ଯାଇଥିଲି ଟେଷ୍ଟ କରିବା ପାଇଁ, ଆମର ଯେଉଁ ରାଜନଗର ବ୍ଲକ ସେଠି ନେଇକି ଯାଇଥିଲି। ସେ ଟେଷ୍ଟ କରିକି ଦେଲେ, ମେଡ଼ିସିନ ଦେଇଛନ୍ତି ଲେଖିକିରି, ମୁଁ ଆଜି ଆଣିକି ପକେଇବି। ଏଇଟା କଥା ସେ ମୋତେ ଆଜି ଆସିବେ ବୋଲି, ପାଣି ପରୀକ୍ଷା କରିବା ପାଇଁ ଆଜି ଆସିବେ।
ତ ଏମିତି ଦେଖନ୍ତୁ, ଏମିତି ଭାବରେ ସରକାରଙ୍କ ତରଫରୁ କୌଣସି ସହାୟତା ନାହିଁ କି ସରକାରଙ୍କ ତରଫରୁ କୌଣସି ଏମିତି ଟେକ୍ନିକାଲ ଟିମ୍ ନାହାନ୍ତି ଯେ ଆମର ମାଛ ଚାଷୀ ହୁଅନ୍ତୁ କିମ୍ବା କୁକୁଡ଼ା ଚାଷୀ ହୁଅନ୍ତୁ କି ସେମାନଙ୍କୁ ଠିକ୍ ସମୟରେ ଇନଫର୍ମେସନ୍ ଦେବା, ତାଙ୍କୁ ସାହାଯ୍ୟ କରିବା, ସେମିତି କିଛି ସାହାଯ୍ୟ ସରକାରଙ୍କ ତରଫରୁ ନାହିଁ। ଚାଷୀ କେବଳ ନିଜର ତାର ଭାଗ୍ୟ ଭରସାରେ ସେ ଚାଲିଛି। ଯାହା ନିଜେ ଶିଖିଥିବ ସେଇ ହିସାବରେ ହିଁ ସେ କରିପାରିବ। ତେଣିକି ଭଗବାନଙ୍କ ହାତର ଭରସା, ଲାଭ ହେବ କି କ୍ଷତି ହେବ ସେମିତି କିଛି ନାହିଁ। ତ ଆପଣ ଏ ଯେଉଁ କୁକୁଡ଼ା ଫାର୍ମ କଲେ କିମ୍ବା ମାଛ ଚାଷ କଲେ, ସର୍ବମୋଟ ଆପଣ ଯେଉଁ ସମସ୍ତେ ମିଶାଇ ଦେଖିବା ତ ଆପଣ କେତେ ଖର୍ଚ୍ଚ କରିଥିଲେ ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ଆୟ ପ୍ରକୃତରେ କେତେ ହେଇଛି?
ପ୍ରକୃତରେ ଫାର୍ମଟି ମୁଁ 3 ବର୍ଷ 2 ବର୍ଷ ହେଲା କଲି, ପୋଖରୀଟି କଲିଣି 5 ବର୍ଷ ହେଲାଣି। ଯାହା ପୋଖରୀରେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି।
ଆଜ୍ଞା, ମୁଁ ଯେମିତି କହୁଥିଲି, ତାଙ୍କର ମାଛ ଚାଷ ଆଗରୁ ଥିଲା। ତ ମାଛ ଚାଷ ସହିତ ଆପଣ ଯଦି ଇଣ୍ଟିଗ୍ରେଟେଡ଼ ଯେଉଁ ଫାର୍ମ, ଆପଣ ସମନ୍ୱିତ କୃଷି ଯେଉଁ କହୁଛନ୍ତି, ସେଇ ହିସାବରେ ଆପଣ ସେ ମଉସା ଆମର କରିଥିଲେ, କୁକୁଡ଼ା ଫାର୍ମ କରିଥିଲେ। ତ ସେଇ ହିସାବରେ ଆପଣ କ'ଣ ଯେଉଁ ଆପଣ ଯେଉଁ କ'ଣ ବ୍ରଏଲର ଫାର୍ମ କରିଥିଲେ, ତ କେଉଁ ଚିକ୍ସ ମାନେ ଛୁଆ କେଉଁ ଛୁଆ ଛାଡ଼ିଥିଲେ, ଯେଉଁ କେଉଁ କିସମର ଛାଡ଼ିଥିଲେ?
ଆଉ ନା, ପଶୁପତି କମ୍ପାନୀରୁ ଆମକୁ ଛୁଆ ମିଳୁଥିଲା, ଆମେ ପକେଇକି ବଢ଼େଇକି ଦେଉଥିଲୁ। ସେ କମ୍ପାନୀରେ ପକେଇକି 2 ଥର 3 ଥର ପକେଇଲୁ, ଲସ୍ ହେଲା।
ତ ମଝିରେ ବି ଆପଣ ନିଜେ ବେପାର କରୁଥିଲେ, ଏଇ ଆଖପାଖର ଗ୍ରାହକ ଆସିକିରି ଏଠୁ ବି ନେଉଥିଲେ। ତ ବର୍ତ୍ତମାନ ମୂଳକୁ ଦେଖିବାକୁ ଗଲେ ଆପଣ ଟୋଟାଲ ଲସ୍ରେ ଚାଲିଛି।
ଲସ୍, ପୁରା ଲସ୍ ବର୍ତ୍ତମାନ।
ତ ଏବେ କ'ଣ ଭାବୁଛନ୍ତି?
ସରକାରୀ ସାହାଯ୍ୟ ଟୋଟାଲ କିଛି ନାହିଁ।
ହଁ, ମୁଁ ସେଇ ବିଷୟରେ କହିବାକୁ ଚାହେଁ।
ସରକାରୀ ସାହାଯ୍ୟ କଥା ନାହିଁ।
ବାରମ୍ବାର ସରକାରଙ୍କ ତରଫରୁ ଯେମିତି ବାରମ୍ବାର ବିଜ୍ଞାପନ ଜାରି ହେଉଛି ଯେ ଆମ ଚାଷୀଙ୍କ ପାଇଁ ଏତେ ସବସିଡ଼ି କିମ୍ବା ଏତେ ସହାୟତା, ସେମିତି ପ୍ରକୃତରେ କିଛି ନାହିଁ।
ବ୍ୟାଙ୍କକୁ ଦୌଡ଼ି ଦୌଡ଼ିକିରି ରହିଲୁ, 6-7 ହଜାର 10,000 ଟଙ୍କା ଖର୍ଚ୍ଚ କଲୁ। ଏଗ୍ରିମେଣ୍ଟ କରିଦେଲି ପୁଅ ନାଁରେ, ବୟସ ଅଛି, ପୁଅ ନାଁରେ କରି ଲୋନ୍ ଆଣିବା ପାଇଁ। ସିଏ ହଁ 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 ମାରି କଥା କରି ଏପର୍ଯ୍ୟନ୍ତ ଯାଇଛି, ସ୍କିମ୍ ଯାଇଛି, ଏପର୍ଯ୍ୟନ୍ତ କିଛି ତା'ର ନାହିଁ।
ଯଦି ଏଇ ଭିଡ଼ିଓଟିକି କୌଣସି ସରକାରୀ ବାବୁ କିମ୍ବା କୌଣସି ସରକାରୀ ଅଫିସର ଲୋକ ଯଦି ଆପଣ ଦେଖୁଥିବେ, ତ ଆପଣଙ୍କୁ ଅନୁରୋଧ, ଆପଣ ଏଭଳି ଯେଉଁ ଆମର ମତ୍ସ୍ୟଜୀବୀ ମାଛ ଚାଷ କରୁଛନ୍ତି ବା ଆମର କୁକୁଡ଼ା ଫାର୍ମ କରୁଛନ୍ତି, ତାଙ୍କୁ ଆପଣ ଟିକେ ସାହାଯ୍ୟ କରନ୍ତୁ, ଯାହାଫଳରେ ସେମାନେ ଆର୍ଥିକ ଦୃଷ୍ଟିରୁ ଟିକେ ଉପରକୁ ଉଠିପାରିବେ ଏବଂ ଚାଷ କରି କିଛି ଲାଭ ପାଇପାରିବେ। ତ ମୋର ଏତିକି ନିବେଦନ ରହିବ ଯେ ଆପଣଙ୍କୁ ଏଭଳି ଚାଷୀମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ତ ମଉସା, ଆଉ ଗୋଟେ କଥା ଯେ କୁକୁଡ଼ା ଯେଉଁ ଆପଣ ଯେଉଁ ରଖୁଥିଲେ, ଯେଉଁ ବ୍ରଏଲର ଫାର୍ମ ରଖିଥିଲେ, ପୋଲଟ୍ରି ଫାର୍ମ କରିଥିଲେ, ତ ପ୍ରକୃତରେ ଏଥିରେ ରୋଗ କେତେ ହୁଏ?
ରୋଗ କମ୍, ରୋଗ ଆମେ ପରିଚାଳନା ଟିକେ ଭୁଲ ହେଲେ ରୋଗ। ଗତ ଥର ମୁଁ କରିଥିଲି 500 କୁକୁଡ଼ା ମରିଗଲେ ଟିକେ।
ଆପଣ ଯେଉଁ କମ୍ପାନୀ ଆଣୁଛନ୍ତି ହୁଏତ ଟୀକା ଦେଉନାହାନ୍ତି କି, କିମ୍ବା ଆପଣ ଏଠି ଟୀକା ଦେଇଛନ୍ତି?
ନା ନା, ଆମେ ଟୀକା ଦେଉ, ସିଏ ତାର ମେଡ଼ିସିନ ସିଏ ଦିଅନ୍ତି। ମେଡ଼ିସିନ ସିଏ ଦିଅନ୍ତି, ଆମେ ତାକୁ ମେଡ଼ିସିନ ଦେଖନ୍ତି।
କମ୍ପାନୀ ତରଫରୁ ଟାଇମ୍ ଟୁ ଟାଇମ୍ ଆସିକିରି ସେମାନେ ମେଡ଼ିସିନ ଆସି ଦିଅନ୍ତି।
କିନ୍ତୁ
ତଥାପି 500 କଟିଯିବାର କାରଣ କ'ଣ?
ତା ଭିତରେ ଟିକେ ରୋଗ ଧରି ପକେଇଲା ତାଙ୍କୁ।
ଆଚ୍ଛା, ଆପଣ ଠିକରେ ତାକୁ ପର୍ଯ୍ୟବେକ୍ଷଣ କରିପାରିଲେ ନା କିମ୍ବା ରୋଗଟାକୁ ଧରିପାରିଲେ ନା ଠିକ୍ ସମୟରେ, ଯେହେତୁ ଏତେ ମୋର୍ଟାଲିଟି ହେଲା। ଆଚ୍ଛା, ତ ଟୋଟାଲ ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କର ଇଏ ବିଜନେସ୍ ପୁରା ଲସ୍।
ହଁ, ପୁରା ଲସ୍।
7ରୁ 8 ଲକ୍ଷ ଆପଣଙ୍କର ପାଣିରେ ବୁଡ଼ିଗଲା।
ପାଣି ବୁଡ଼ିଗଲା।
ତ ଆପଣଙ୍କ ଆମର ଯେଉଁ ନୂଆ
ତଥାପି ଚେଷ୍ଟା କରୁଛୁ ତାକୁ ପୁଣି ଉଦ୍ଧାର କରିବା ପାଇଁ।
ଆମର ଯଦି ନୂଆ ଚାଷୀମାନେ ଯେଉଁମାନେ ଇଚ୍ଛା କରୁଛନ୍ତି ଇଏ କୃଷି ଲାଇନ୍ କି ଆମର ପୋଲଟ୍ରି ଫାର୍ମିଂକି ଆସିବା ପାଇଁ, ଯେଉଁ ନୂଆ ଭାଇମାନେ କିମ୍ବା ନୂଆ କୃଷକମାନେ ଚେଷ୍ଟା କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନା, ତାଙ୍କୁ କହିବି ପ୍ରଥମ ଯଦି ହେଉଛି ଧୀରେ ଧୀରେ ତାକୁ କ୍ରମଶଃ କରିବା ପାଇଁ, ଏକାଥର ବଢ଼େଇ ଦେଲେ ଘର ଛୋଟରୁ ବଡ଼ କରିବା ପାଇଁ।
ମାନେ ଛୋଟରୁ ବଡ଼ କରିବା ପାଇଁ। ଆଚ୍ଛା, ଛୋଟରୁ ବଡ଼ କଲେ ଏ ବିଜନେସ୍ରେ ଲାଭ ଅଛି।
କଲେ ବିଜନେସ୍ର ଲାଭ ଅଛି।
ହଁ, ନହେଲେ ଆପଣ ଯଦି ଏଇ ମଉସାଙ୍କ ଭଳି ଆପଣ ଯଦି ଏମିତି ପ୍ରଥମେ ବଡ଼ କରି କରିଦେବେ, ତ ଆପଣ ଲସ୍ ହେବେ ଏବଂ ଆପଣ ଯେଉଁ ମୋର୍ଟାଲିଟି, ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁ ଆପଣ କମେଇ ପାରିବେନି, ଯାହାଫଳରେ ଆପଣ କ'ଣ କହିଲେ ଇଏ ଫାର୍ମକୁ ବନ୍ଦ କରିବେ ଏବଂ ଏମିତି ଘାଟା ସହିବେ।
ତାପରେ ଲସ୍ ସିଷ୍ଟମ୍ ହେବ।
ତ ଧନ୍ୟବାଦ ମଉସା, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆପଣ କିଛି ଆପଣ ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ।
ତ ଦେଖୁଥିଲେ ଲାଷ୍ଟକୁ ଏଇ କଥା କହିବି ଯେ ଆପଣ ଯଦି ଚାଷ କରୁଛନ୍ତି, ମତ୍ସ୍ୟ ଚାଷ କରନ୍ତୁ କିମ୍ବା ଆପଣ ପୋଲଟ୍ରି ଫାର୍ମିଂ କରନ୍ତୁ, ଫିସ୍ ଫାର୍ମିଂ ସହିତ ଆପଣ ଦୁଇ ଜଣଟାକୁ ମିଶେଇକିରି ଯେଉଁ କରିବେ, ତ ଆପଣ ଆଗେ ପ୍ରଥମେ ଟ୍ରେନିଂ ନିଅନ୍ତୁ କିମ୍ବା 2, 3, 4ଟି ଫାର୍ମ ଆପଣ ଭିଜିଟ୍ କରନ୍ତୁ। ଆପଣ ଜାଣିପାରିବେ କି ଏଥିରେ ଲାଭ କ'ଣ, ଲସ୍ କ'ଣ, କେଉଁ ସମୟରେ ଟୀକା ଦେବାକୁ ପଡ଼େ, ମାଛକୁ କେମିତି ପାଳନ କରାଯାଏ। ତ ସବୁ ଜାଣି ସାରିଲା ପରେ କମ୍ ବଜେଟ୍ରେ, ଅଳ୍ପ ପଇସାରେ ଆପଣ ବିଜନେସ୍ ଆରମ୍ଭ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।